ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ଭିଡ଼ିଓ ନେଇ ଆସୁଛି, ଯାହାକି ଆପଣମାନଙ୍କୁ ବହୁତ ଭଲ ଲାଗିପାରେ। କାରଣ ସବୁକିଛି ଯୁଗ ଅନୁସାରେ ଗତି କରଇ, ଆଗ ପଛ ହୋଇ ସବୁ ଚାଲିଯାଏ। ମୁଁ ସବୁବେଳେ କୁହେବି, ବୃକ୍ଷଲତା ହିଁ ଆମର ଜୀବନ ବୋଲି କୁହେ। ଆଜି ଦେଖୁନ୍, ଏବେ ତଥାପି ଗୋଟେ ଲିମ୍ବ ଗଛ ପାଖରେ ମୁଁ ଅଛି। ଏଇଟା ଗୋଟେ ଲିମ୍ବ ଗଛ ଦେଖୁଥିବେ, ଏଇଟା ହେଉଛି ଲିମ୍ବ ଗଛ ଗୋଟେ। ଦେଖୁନ୍, ଛୋଟିଆ ଲିମ୍ବ ଗଛଟେ। ଆଉ ଏ ଲିମ୍ବ ଗଛର ଏବେ ବର୍ଷକୁ ଥରେ ୟାର ଏଇ ପତ୍ର, କଅଁଲି ପତ୍ର, ଏଇ ପତ୍ର ଆପଣଙ୍କୁ, ଏ ପତ୍ରକୁ ଆମେ ଶାଗ କରି, ତିଅଣ କରି, ରାନ୍ଧି କରି ଖାଉ। ଏ ପତ୍ର ଖାଇଲା ମାନେ ଆମର କୃମି ଦୋଷ କିମ୍ବା କୌଣସି ଯଦି ଯାଦୁ କାଚୁ କୁଣ୍ଡିଆ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ଯଦି ହେଇଛି, ତାହା ଆରୋଗ୍ୟ କରିବ। ୟାର ଛାଲିକୁ ଦେଖନ୍ତୁ, ୟାର ଗଛ, ଏଟା ତ ଛୋଟିଆ ଗଛ। ଏଇ ଛାଲି ଆପଣଙ୍କର ଯଦି ପୁରୁଣା ଘା ବି ହେଇଥାଏ, ଏଇ ଛାଲି ଯଦି ଚୂର୍ଣ୍ଣ କରି କରି ଦେବେ, ତାର ସେ ଘା ଅଳ୍ପ ଦିନରେ ଶୁଖି ଭଲ ହେଇଯିବ। ସମସ୍ତେ ଜାନିଛନ୍, ଶୁନିଛନ୍ ଯେ ଆମର୍ ବୃକ୍ଷଲତା ହିଁ ଜୀବନ ବୋଲି କହିସନ୍। ଫିର୍ ଆଉ ଜଣେ ଜଣେ କହିସନ୍ ଯେ ଭାଇ, ତୁମେ କେନ୍ତା ସମ୍ବଲପୁରୀ କଥା ବି କହୁଛ, କଟକିଆ କଥା ବି କହୁଛ ବୋଲି କହିସନ୍। ବୋଇଲେ ମୁଇଁ ଆର୍ କାଁ କର୍ମି? ମୁଇଁ ଦୁହିଁ ଭାଷାକେ ନେଇକରି ଭିଡ଼ିଓ କର୍ମି ବୋଲି ଭାବସିଁ ବି। ଯେତେବେଲେ ଏଇ ଧରାଧାମରେ ଆସିଛୁଁ, କିଛି ନା କିଛି ଭଲ କାମ କରିବାକୁ ଇଚ୍ଛା ତ। ଆମେ ଯେତେବେଲେ ମା ଗର୍ଭରେ ଥିଲା, ସେତ୍କି ବେଲେ ଭଗବାନଙ୍କୁ ଯାହା କିଛି ମାଗିଥିଲା, ସବୁ କଲି ଯୁଗରେ ପଡ଼ି ଆମେ ଭୁଲିଗଲା। କହିଲେ ଭଗବାନ ଦିନେ ଯେ ମାତୃ ଗର୍ଭରେ ମାଗିଥିଲୁ ଯାହା, କଲିରେ ତୁ ପଡ଼ି ଭୁଲିଗଲୁ ତାହାରେ ମାନବ ବୋଲି କହିଲେ। ଆମେ ଭଗବାନଙ୍କୁ ଯେତେବେଳେ ମା ଗର୍ଭରେ ଥିଲେ, ସେତେବେଳେ କହୁଥିଲା, ହେ ପ୍ରଭୁ ପରମେଶ୍ୱର, ଏ ସାତ ସମୁଦ୍ରରୁ ମୋତେ ଉଦ୍ଧାର କର, ମୁଁ ଯାଇ ସେ ମର୍ତ୍ତ୍ୟମଣ୍ଡଳରେ ଆପଣଙ୍କର ସେବା କରିବି ଏବଂ ମୋର ସାଂସାରିକ ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିବି ଏବଂ କିଛି ସନ୍ଥ ସମାଜ ପାଇଁ କିଛି ଭଲ କାମ କରିବି, ସଂସାରରେ ମଙ୍ଗଳ କରିବା ପାଇଁ ପ୍ରଭୁଙ୍କର ଆଜ୍ଞାରେ ମୁଁ ଆଗେଇଥିବି ବୋଲି କହିଥିଲେ। ଯେତେବେଳେ କଲିର ପ୍ରଭାବରେ ଆମେ ଯେତେବେଳେ ଜୀବନଯାପନ କରିବାକୁ ଆସିଲୁ, ସବୁ ଭୁଲିଗଲା। ଭୁଲିଗଲା ପରେ ପ୍ରଭୁଙ୍କର ଯେଉଁ ଆତ୍ମାଶକ୍ତି, ହୃଦୟବାନ ଯେଉଁ କହନ୍ତି, ଆମର ଜୀବନର ଯେଉଁ ହୃଦୟ ଅଛି, ତାହା ପ୍ରଭୁଙ୍କର ଆଜ୍ଞାରେ ହିଁ ସିଏ ଆମକୁ ଚଳପ୍ରଚଳ କରୁଛି। ଅନେକ ଲୋକ ଅନେକ ପ୍ରକାର କଥା କହନ୍ତି, କାହିଁକି ନା ଯାହାକି ସତ୍ୟ ଧର୍ମ କଥା କହିବ, ତାଙ୍କର ମନରେ ବହୁତ ଭୟଙ୍କର ବାର୍ତ୍ତା ସୃଷ୍ଟି ହେବ। ତେଣୁକରି କହିଲେ, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଜମିରେ ବିହନ ବୁଣିଲେ ସୁଖେ ସିନା ତୁ ଦାଇବୁ। ଦେଖୁନ୍ ଯେ ଇ କଟକିଆ କଥା, ସମ୍ବଲପୁରିଆ କଥା ବୋଲି ଯେନ୍ କହିବାଟା ତ, ଆମେ ଯେହେତୁ ଆମର୍ ଭାଷା ଉପରେ ଅନେକ ସ୍ଥାନରେ ସମସ୍ତଙ୍କର ଗୋଟେ ଗୋଟେ ଭାଷା ଅଛି। ଆମର୍ ଇ ଜାଗାରେ ଯେନ୍ତା ଆମେ ଯାଉଛୁଁ, ଚଲୁଛୁଁ, ବୁଲୁଛୁଁ, କାହିଁ ଯାଉଛୁ ବୋ, କାଣା କରୁଛୁ ବୋ, ହବ ଭାଇ, ଏ ଦାଦା କେନ୍ତା ଅଛୁ, ଆର୍ ମୁଇଁ ବି ତ ଭଲ୍ ଅଛେଁ ବୋ, ତୁଇ କେନ୍ତା ଅଛୁ ଯେ, ନାଇଁ ବୋ, ବହୁତ ଦିନ ପରେ ଭେଟ୍ ଭାଟ୍ ପଡ଼ଲା ତ, ସେଥିର୍ଲାଗି ମୁଇଁ ତୋତେ ଟିକେ ନୁରା ନୁରା ଲାଗୁ। ଆମର୍ ଗଉଁଲିଆ କଥା ଯଦି କହିମି ତ ଆପଣମାନେ ବି କେତେ ଇଏ କଥା ଭାବୁଥିବେ। କିନ୍ତୁ ଜୟ ଶ୍ରୀରାମ। ବଜରଙ୍ଗବାଲି ହେଉଛନ୍ତି ମହାପ୍ରଭୁ ମୋର ଗୁରୁ, ମୋ ବାପା, ମୋ ମା, ମୋ ପିତା ସମସ୍ତେ ବଜରଙ୍ଗବାଲି। ସମସ୍ତେ ମହାପ୍ରଭୁ ଶ୍ରୀରାମକୁ ସ୍ମରଣ କଲେ ବଜରଙ୍ଗବାଲିକୁ ବି ପାଇପାରିବେ, ବଜରଙ୍ଗବାଲିଙ୍କୁ ସ୍ମରଣ କଲେ ଶଙ୍କର ବାବାଙ୍କୁ, ଶିବକୁ ଏବଂ ରାମକୁ ପାଇପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।